ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ କର୍ମଚାରୀଙ୍କର ଯେଉଁ ବିଭିନ୍ନ ଆଲାଉନ୍ସ ଅଛି, ସେ ଆଲାଉନ୍ସ ଗୁଡ଼ିକ ପାଇଁ ଯେଉଁ ବୃଦ୍ଧି ପାଇଁ ଆସିଛି ନୋଟିସ୍ ଏବଂ ଯେଉଁଥିରେ କି କେନ୍ଦ୍ର ସରକାର କର୍ମଚାରୀଙ୍କୁ ଗୋଟେ ପୂଜା ଭେଟି ଦେଇଛନ୍ତି। ସମସ୍ତ ରାଜ୍ୟ ସରକାରଙ୍କୁ କେନ୍ଦ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ଚିଠି କରାଯାଇଛି ଏବଂ ଯେଉଁଥିରେ କି ଆପଣ ଜାଣିଥିବେ, ହୋମଗାର୍ଡ଼ଠୁ ଆରମ୍ଭ କରି ଅନ୍ୟ ଯେଉଁ ସିଭିଲ୍ ଏମ୍ପ୍ଲୟି ଅଛନ୍ତି, ସିଭିଲ୍ ଡିଫେନ୍ସ ଏମ୍ପ୍ଲୟି, ସେମାନଙ୍କ ପାଇଁ ଏ ଆଲାଉନ୍ସ ଗୁଡ଼ା ବୃଦ୍ଧି କରାଯାଇଛି। ଆମେ ସେ ବିଷୟରେ ଦେଖିବା। ତ ଦୟାକରି ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, Government of India, Ministry of Home Affairs ତରଫରୁ ଗୋଟେ Civil Defence and Home Guard Civil Defence Section ତରଫରୁ ଗୋଟେ ଚିଠି ଆସିଛି 12 ସେପ୍ଟେମ୍ବର 2024ରେ। ତ ଏଠି କ'ଣ ଲେଖା ହେଇଛି, କାହା ପାଖକୁ ଚିଠି ହେଇଛି ଦେଖନ୍ତୁ। ଏଠି ଆପଣ ଦେଖିପାରୁଥିବେ, ଚିଠିଟି ହେଇଛି to Chief Secretary, Administrator, all state UT as per standard list. ତାହେଲେ ପ୍ରତି ରାଜ୍ୟର ଚିଫ୍ ସେକ୍ରେଟାରୀମାନଙ୍କୁ ଚିଠି ହେଇଛି ଏବଂ ଯେଉଁ ୟୁଟି ଗୁଡ଼ା ଅଛି, ୟୁନିୟନ୍ ଟେରିଟୋରୀ, ତାଙ୍କର ସେଠି ମଧ୍ୟ ଚିଠି ହେଇଛି। ସବଜେକ୍ଟରେ revision of various allowances of civil defence volunteers. ଯେଉଁ ସିଭିଲ୍ ଡିଫେନ୍ସ ଭଲଣ୍ଟିୟର ଅଛନ୍ତି, ଯେମିତି ଓଡ଼ିଶା ରାଜ୍ୟରେ ଯେଉଁ ହୋମଗାର୍ଡ଼ସ୍ ମାନେ ଅଛନ୍ତି, କାମ କରୁଛନ୍ତି ହୋମଗାର୍ଡ଼ସ୍ ମାନେ, ସେମାନେ ହେଉଛନ୍ତି ସିଭିଲ୍ ଡିଫେନ୍ସ ଭଲଣ୍ଟିୟର୍ସ। ତେଣୁ ତାଙ୍କର ମଧ୍ୟ ଏଥିରେ ଲାଭ ସେମାନେ ପାଇପାରିବେ। ତ ଏଠି ଦେଖନ୍ତୁ ଲେଖା ହେଇଛି, Ministry of Home Affair, Government of India, vide para 1 above had formulated a policy regarding implementation of civil defence measure in the vulnerable area, ଯେଉଁଟାକି categorized city, town, district of the country. As per the policy, it was decided that the expenditure on the implementation of civil defense measure of the state up to the authorized scale will be shared between the central government and the state government. ଯେଉଁଟାକି it was also prescribed that the initial expenditure is to be borne by the state government and subsequently the state will claim the reimbursement on prescribed percentage. The sharing percentage is prescribed by para 1 and above. ତ ଏଠି ଦେଖନ୍ତୁ, ଏଠି କେନ୍ଦ୍ର ସରକାର ମଧ୍ୟ ତାଙ୍କର ସେୟାରଟା ଦେଉଛନ୍ତି। As you may be aware that duty and training allowance ଯେଉଁ ଅଛି ସିଭିଲ୍ ଡିଫେନ୍ସ ଭଲଣ୍ଟିୟର ମାନଙ୍କର, one of the authorized component of the sharing between central government, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁଟା ସେୟାର ରହୁଛି। Till now the scale various allowances to the civil defence volunteer ଯେଉଁମାନେ ଅଛନ୍ତି, ସେମାନଙ୍କର ଯେଉଁ ଭେରିୟସ୍ ଆଲାଉନ୍ସେସ୍ ଅଛି, govern by para 1C above. However, the Ministry of Home Affairs vide letter number ଗୋଟେ କରାହେଇଥିଲା, ଯେଉଁଟାକି ଆମର ଲେଟର ଏଟ୍ ଦି 1132 ଡେଟେଡ଼ ଯେଉଁଟା 4 ସେପ୍ଟେମ୍ବର 2024ରେ has revised various allowances admissible to the civil defence volunteer as per detail mention below. ତାର କ'ଣ କ'ଣ ସବୁ ତାଙ୍କର ବଢ଼ିଛି ଏଠି ଦେଖନ୍ତୁ। Duty allowance when called out duty for exercise or rehearsal, ଯେଉଁଟା ଆଗରୁ ଥିଲା 31 per head per day, ବର୍ତ୍ତମାନ ସେଇଟା 150 ଟଙ୍କାକୁ ବୃଦ୍ଧି କରାଯାଇଛି। ପ୍ୟାରେଡ଼ ଆଲାଉନ୍ସ ଯେଉଁଟା training allowance when called out parade training, ବର୍ତ୍ତମାନ ସେଇଟା 140 ଟଙ୍କାକୁ ପର୍ ହେଡ଼୍ ପର୍ ଡେ ବୃଦ୍ଧି କରାଯାଇଛି। ଏକ୍ସିଡ଼ିଂ ଅଢ଼େଇ ଘଣ୍ଟାରୁ ଯଦି ଅଧିକ ହେଲା ତାକୁ ଦିଆଯିବ। ସେହିପରି ଭାବରେ ଆମେ ଯଦି ଦେଖିବା, ପ୍ୟାରେଡ଼ ଟ୍ରେନିଂ ଯେଉଁଟାକି 70 ଟଙ୍କା ପର୍ ହେଡ଼୍ ଯେଉଁଟା ତାଙ୍କର ଦିଆଯିବ। Training allowance during camp training when called out camp training ବୋଲି, ଯେଉଁଟାକି ଆଗରୁ 12 ଟଙ୍କା ଥିଲା ପର୍ ହେଡ଼୍ ପର୍ ଡେ, ବର୍ତ୍ତମାନ 60 ଟଙ୍କା କରାଯାଇଛି। Free boarding and lodging with a ceiling of 60 per head per day, ବର୍ତ୍ତମାନ ତାଙ୍କର 80 ଟଙ୍କା ବୃଦ୍ଧି କରାଯାଇଛି। ତ state government and union territory administration are strongly advised to implement the revised rate by using parallel sanction in consultation their finance department. ତାହେଲେ ଏଠି କୁହାଯାଇଛି, ରାଜ୍ୟ ସରକାରମାନେ ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କନସଲଟେସନ୍ କରି ଏଇ ଯେଉଁ ରିଭାଇଜ୍ ରେଟ୍ଟାକୁ ଲାଗୁ କରିବା ପାଇଁ କୁହାଯାଇଛି, ଯେଉଁ ସିଭିଲ୍ ଡିଫେନ୍ସ ଭଲଣ୍ଟିୟର ବା ହୋମଗାର୍ଡ଼ସ୍ ମାନେ ରହିଲେ। The revised rate above said allowance is applicable from 4/9/2024 onward. The expenditure above in the payment of above mentioned allowances are revised rate will be poolable and shareable between the central government and the state government. ତା ସହିତ ଏଠି ଲେଖା ହେଇଛି, the letter superseded DGCD MHA letter, ଯେଉଁଟା ଆଗରୁ ହେଇଥିଲା 23 October 1996। The IBID letter is issue in concurrence department expenditure ID note ଯେଉଁଟାକି Integrated Finance Ministry Home Affairs, ଯେଉଁଟା ନମ୍ବର ହେଇଥିଲା 17/12/2022ରେ ଗୋଟେ ଚିଠି ମଧ୍ୟ ଆ ଦ୍ୱାରା ହେଇଥିଲା। ତାକୁ ବର୍ତ୍ତମାନ ସୁପରସେଡ୍ କରାହେଇଛି। ଏଠି the issue with the approval of Director General। ତ ଏଠି ସିଗ୍ନେଚର୍ ମଧ୍ୟ ଅଛି, ଦେଖୁଥିବେ, ଉମେଶ ଶର୍ମା, ADG CD, ତାଙ୍କର ସିଗ୍ନେଚର୍ ମଧ୍ୟ ଅଛି। ତ କପି ସମସ୍ତଙ୍କ ପାଖକୁ ପଠାହେଇଛି, ଯେଉଁଟାକି ଆମର ରହିଲେ ସମସ୍ତ ୟୁନିୟନ୍ ଟେରିଟୋରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଯେଉଁ ରାଜ୍ୟ ସରକାରମାନଙ୍କ ପାଖକୁ, ଆକାଉଣ୍ଟାଣ୍ଟ ଜେନେରାଲ ଯେଉଁମାନେ ଅଛନ୍ତି ରାଜ୍ୟ ସରକାରଙ୍କର ଏବଂ ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀ ଯେଉଁମାନେ ରହିଲେ ସେମାନଙ୍କୁ ମଧ୍ୟ ଏବଂ Director Civil Defence, Commandant General Home Guard ଯେଉଁମାନେ ରହିଲେ ଅଲ୍ ଷ୍ଟେଟ୍, ତାଙ୍କ ପାଖକୁ ଏଟା ଚିଠି ଦିଆହେଇଛି। ତା ସହିତ ରେଲୱେ ବୋର୍ଡ଼ ପାଖକୁ ମଧ୍ୟ ଚିଠି ଦିଆହେଇଛି, ଯେଉଁଠି ସେଠି ଯେଉଁ ସିଭିଲ୍ ଭଲଣ୍ଟିୟର ମାନେ କାମ କରୁଛନ୍ତି, ତାଙ୍କର ଯେମିତି ରିଭାଇଜ୍ ରେଟ୍ଟା ତାଙ୍କୁ ମିଳିପାରିବ। ତ ଏଇ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା କି ଆପଣ ଗୁରୁତ୍ୱପୂର୍ଣ୍ଣ ଖବରଟି ବିଷୟରେ ଜାଣିପାରିଲେ। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।